ଆମର ବିଷୟବସ୍ତୁ ଥିଲା ଯେଉଁ ବେଲବୃକ୍ଷ ଉତ୍ପତ୍ତି।
ଆଚ୍ଛା।
ଲକ୍ଷ୍ମୀ ବାରମ୍ବାର କରୁଣା ଚିତ୍ତରେ, ଉତ୍କଣ୍ଠା ଚିତ୍ତରେ ଡାକୁଛନ୍ତି କୃପାମୟୀ କୃପାସାଗର ପରମବ୍ରହ୍ମ ଦେବନାରାୟଣଙ୍କର ନାମ।
ବିଷ୍ଣୁଙ୍କୁ।
ବିଷ୍ଣୁଙ୍କୁ ଚିନ୍ତା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏ ସମୟରେ କ'ଣ ହୋଇଛି ରେ ଉଲା?
କ'ଣ ହୋଇଛି?
ହେରି କଣ୍ଠରେ ଆସି ପ୍ରଭୁ ବିରାଜ କଲେ।
ଠିକ।
କଣ୍ଠରେ ଆସି ପ୍ରଭୁ ବିରାଜ କଲେ, ତାଙ୍କ ମସ୍ତକକୁ ସୁନ୍ଦରରେ ଭାବଟି ଦେଲେ, ଦିବ୍ୟ ବୁଦ୍ଧିରେ ଦେଲେ ନାରାୟଣ। ଲକ୍ଷ୍ମୀଙ୍କୁ ଦିବ୍ୟ ବୁଦ୍ଧି ବାବୁ ଦେଲେ ନାରାୟଣ।
ହଉ ହଉ।
ସେତେବେଳେ ମହାଲକ୍ଷ୍ମୀ ପାଞ୍ଚନ୍ତି ମନ
ଲାଗିଯାଉ।
ସେତେବେଳେ ମହାଲକ୍ଷ୍ମୀ ପାଞ୍ଚନ୍ତି ମନ। ଦେଖ, ଦିବ୍ୟ ବୁଦ୍ଧି ଯେତେବେଳେ ଲକ୍ଷ୍ମୀଙ୍କୁ ଆସିଲା, ଦିବ୍ୟ ବୁଦ୍ଧି ଯେତେବେଳେ ଲକ୍ଷ୍ମୀଙ୍କୁ ଆସିଲା, ସେତେବେଳେ ମହାଲକ୍ଷ୍ମୀ ମନେ ଭାବନ୍ତି ଭୋଲା। ସେତେବେଳେ ମହାଲକ୍ଷ୍ମୀ ଆଜି ମନରେ ବିଚାର କରୁଛନ୍ତି।
ଆଚ୍ଛା, କ'ଣ ବୋଲି ବିଚାର କରୁଛନ୍ତି?
ବିଚାର କଲେ, ଏଠୁ ତ ଉଠିଲେ ହବନି।
ନା।
ଏଠୁ ଉଠିଲେ ହବନି।
ନାଇଁ।
କିଏ ଆଣିକିରି ଦେଲେ ହବନି।
ନା।
କ'ଣ କଲେ ମହାଲକ୍ଷ୍ମୀରେ?
ମତେ ଫୋନ କରିଦେଲେନି।
ତତେ ଫୋନ କରିଦେବେ?
ହଁ, ମୁଁ ଧରି ପଳେଇ ଦେଇଦେତି।
ବୋଲେ ତୁ ଥିଲୁ କି ସେ ଯୁଗରେ? ହେଲେ ସତ୍ୟ ଯୁଗରେ ହେଲେ ତୁ ଥିଲୁ, ତତେ ଫୋନ କରିଦେବେ ଯେ? ଆରେ ମୂର୍ଖ, କିଏ ଆଣିଲେ ହବନି ପରା ରେ।
ସତ୍ୟ ଯୁଗ। ଆଚ୍ଛା ଆଚ୍ଛା।
ଆଉ ତତେ କୁଆଡ଼େ ଫୋନ କରିଦେବେ?
ଆଉ କେମିତି ହବ ଏବେ?
କିଏ ଆଣିଲେ ହବନି, ଏବେ କରିବେ କ'ଣ?
କ'ଣ କରିବାକୁ ପଡ଼ିବ?
ସେତେବେଳେ ମହାଲକ୍ଷ୍ମୀ କ'ଣ ବିଚାର କରୁଛନ୍ତି ରେ?
କ'ଣ?
ଦିନକର ଘଟଣା।
ଆଚ୍ଛା।
ଲକ୍ଷ୍ମୀ ବସିଛନ୍ତି ଭଗବାନ ବିଷ୍ଣୁଙ୍କର ଯାନ ଉପରେ।
ହଁ।
ଲକ୍ଷ୍ମୀଙ୍କୁ ସେତେବେଳେ ବିଷ୍ଣୁ କ'ଣ କହିଲେ ବୁଝିଲୁ ହେଲା?
କ'ଣ କହିଲେ?
ଆଗ ମହାଲକ୍ଷ୍ମୀ, 4ଟି ପଦ୍ମ ଅଛି ତମ ଦେହ ପୁଣି ଆଗ ମହାଲକ୍ଷ୍ମୀ। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଏ ସମୟରେ ଲକ୍ଷ୍ମୀ ବିଚାର କରୁଛନ୍ତି, ପୂର୍ବର କଥା ଆଜି ମନେ ପଡ଼ିଯାଉଛି ଲକ୍ଷ୍ମୀଙ୍କର।
ହଁ।
ଦିନେ ଭଗବାନ ବିଷ୍ଣୁଙ୍କ ଉପରେ ଯାନୁ ଉପରେ ବସିଛନ୍ତି ଲକ୍ଷ୍ମୀ। ବିଷ୍ଣୁ କହିଲେ, ଗୋ ମହାଲକ୍ଷ୍ମୀ, ତୁମର ଶରୀର ମଧ୍ୟରେ 4 ଗୋଟି ପଦ୍ମପୁଷ୍ପ ଅଛି।
ମହାଲକ୍ଷ୍ମୀ, ଆଚ୍ଛା।
ଆରେ ଉଲା, ଗୋଟେ ନାରୀର ଶରୀରରେ 4ଟା ପଦ୍ମ ଅଛି।
ଓ। ଚାରିଟା କୋଉଟେ କୋଉଟେ ଅଛି ଚାରିଟା ପଦ୍ମ?
ଆଚ୍ଛା ଉଲା, ପଦ୍ମ ତ ପୁଷ୍କରଣୀରେ ରହିବ।
ଓ। ରହିବ।
ପୁଷ୍କରଣୀ ବୋଇଲେ ପୋଖରୀରେ ରହିବ।
ପୋଖରୀରେ।
ଏ ନାରୀମାନଙ୍କ ଶରୀରରେ 4ଟା ପଦ୍ମ କୁଆଡ଼ୁ ଆସିଲା?
ହଁ।
ଏଠି ଶାସ୍ତ୍ର ପ୍ରମାଣିତ କଲା।
କ'ଣ ବୋଲି?
ନାରୀର 4ଟା ପଦ୍ମ ଶରୀର ମଧ୍ୟରେ କ'ଣ କ'ଣରେ? ମୁଖ ପଦ୍ମ, ହସ ପଦ୍ମ, କୁଚ ଦୁଇ ପଦ୍ମ।
ଆଚ୍ଛା।
ନାରୀର ପୁଷ୍କରଣୀ ମଧ୍ୟରେ 4 ପଦ୍ମ ଅଛନ୍ତି ବହନ।
ଆଚ୍ଛା।
ଓଲା, ନାରୀର ଶରୀରଟା ଗୋଟେ ପୁଷ୍କରଣୀ ଜାଣିଛୁ?
ଓ।
ଶରୀର ବୋଲେ କ'ଣ ଜାଣିଛୁ?
କ'ଣ? ମୁଁ ଏଇଟା ଜାଣିନି ଶରୀର ବୋଇଲେ।
ଶରୀର ବୋଲେ କ'ଣ ଜାଣିନୁ?
ଦେହ।
ଜାଣିଛୁ। ନାରୀର ଦେହଟା ଗୋଟେ ପୁଷ୍କରଣୀ। ପୁଷ୍କରଣୀ ବୋଇଲେ କ'ଣ?
ଏଇଟା କେଜାଣି କ'ଣ?
ପୁଷ୍କରଣୀ ବୋଇଲେ ପଦ୍ମ।
ପଦ୍ମ।
ଆଉ କ'ଣ ତୁ କ'ଣ ବୋଲି ଭାବୁଥିଲୁ?
ମୁଁ ଭାବିଥିଲି ବନ୍ଧୁଟା ହେଲି।
ବନ୍ଧ ଯୋଉଟା ପୁଷ୍କରଣୀ ସେଇଟା। ନାରୀର ଶରୀର ମଧ୍ୟରେ 4ଟା ପଦ୍ମ ଅଛନ୍ତି ଆଜ୍ଞା। କ'ଣ ସେ 4ଟା ପଦ୍ମ?
କ'ଣ?
ଗୋଟେ ହେଲା ମୁଖ ପଦ୍ମ, ଗୋଟେ ହେଲା ହସ ପଦ୍ମ, ଆଉ ଏ ନାରୀମାନଙ୍କର କୁଚ ଦୁଇଟି ଦିଟା ପଦ୍ମ।
ଏକ, ଦୁଇ, ଚାରି।
ନାରୀମାନଙ୍କର କୁଚଦ୍ୱୟ ପଦ୍ମପୁଷ୍ପ ସଦୃଶ୍ୟ।
ଚାରିଟା ଚାରିଟା।
ଆଜି ଲକ୍ଷ୍ମୀ ବିଚାର କରୁଛନ୍ତି, ଏ 2ଟା କୁଚକୁ କାଟିଦେବି, ଆଜି ମୁଁ ମହାଦେବଙ୍କୁ ଅର୍ପଣ କରିବି। ଲକ୍ଷ୍ମୀ 4ଟା ପଦ୍ମରୁ 2ଟା ପଦ୍ମ କାଟି ଆଜି ମହାଲକ୍ଷ୍ମୀ ମହାଦେବଙ୍କୁ ଅର୍ପଣ କରିବେ।
ଆଚ୍ଛା।
ଆରେ ଉଲା, ହେଲେ କାଟିବେ କେମିତି?
ଓ। ବ୍ଲେଡ ପାତିଆରେ।
ସେଟା ବ୍ଲେଡ ପାତିଆ କୁଆଡ଼େ ଆସିବ ରେ?
ପନିକି, ଆଉ ସେଟା ରୋଷେଇ ଯୋଉ ହଉଛି।
ଆରେ ଭଗବାନ ଶିବଙ୍କ ମନ୍ଦିର, ବ୍ଲେଡ ପାତିଆ ପନିକି ସବୁ କୁଆଡ଼େ ଆସିବ ରେ ମୂର୍ଖ?